ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ଆସିଯାଇଛୁ ମାଣତ୍ରୀ। ଏଇଟା ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାର ବର୍ଷାଇ ପାଖାପାଖି ମାଣତ୍ରୀ ଗୋଟେ ଗାଁ ଜାଗା ଅଛି। ସେଠିକାର ଯେଉଁ ମହାଦେବ ମନ୍ଦିର ଅଛି, କଖାରୁ ବୈଦ୍ୟନାଥ ମନ୍ଦିର ବୋଧେ, I think. ମୁଁ ନାଁଟା ଭଲସେ ମୋର ମନେ ପଡ଼ୁନି, ସାୟଦ ଏଇଟା କଖାରୁ ଏମିତି କ'ଣ ନାଁଟା ଅଛି। ତ ସେଇଠିକୁ ଆମେ ଯାଇଛୁ। ମୋର ଝିଅର ମାନସିକ ମୋର ଥିଲା, ସେଇଠି ତାକୁ ଲଣ୍ଡା କରିବାର ଥିଲା ଆଉ ଗୋଟେ ଛୋଟ ମୁକୁଟ ସୁନାର ଦେବାର ମାନସିକ ଥିଲା ମୋର। ତ ସେଇଟା ପୂରଣ କରିବା ପାଇଁ ଆମେ ଚାଲି ଆସିଛୁ ଆଜି। ତ ଚାଲନ୍ତୁ, ଯେଉଁମାନେ ମାଣତ୍ରୀର ମହାଦେବ ମନ୍ଦିର ଦେଖିନାହାନ୍ତି, ଫେମସ୍ ମହାଦେବ ମନ୍ଦିର, ଯେଉଁଟାକି ପାଣି କୁଣ୍ଡ ଭିତରେ ମହାଦେବଙ୍କ ମନ୍ଦିରଟା ଅଛି। ସେ ଲିଙ୍ଗ ବି ପାଣିରେ ଆଗରୁ ବୁଡ଼ିକି ରହୁଥିଲେ, ଏବେ କିନ୍ତୁ ଟିକେ ତାକୁ ଇଏ ଟାଇପ୍ର କରିଦେଇଛନ୍ତି, ଉପରେ ଅଛନ୍ତି ଏବେ, କିନ୍ତୁ ଆଗରୁ ପାଣି ଭିତରେ ବୁଡ଼ିକି ଥିଲେ।
ହଁ, ଧରିକି ପୁରା। ଆସୁଛି।
ଏ ମନ୍ଦିରର ପରିସରଟା ତ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଦେଖିକି ନିହାତି ପସନ୍ଦ କରିଥିବେ। କିନ୍ତୁ ଏଇ ଯେଉଁ କୁଣ୍ଡ ଏରିଆଟା, ଏଇ କୁଣ୍ଡ ଏରିଆଟା ମୋତେ ବହୁତ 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 ପସନ୍ଦ ଲାଗେ। ଆଉ ଜାଗର ଟାଇମ୍ରେ ୟାର ମାନେ ଏତେ ସୁନ୍ଦର ଲାଗେ, ପୁରା ଭର୍ତ୍ତି ହେଇକି ସବୁ ଦୀପ ଜଳଉଥାନ୍ତି, ମେଳା ହୁଏ, ବହୁତ ବଡ଼ ମେଳା, ଜାଗର ମେଳା ହୁଏ।
ଏଇ ଜାଗାଟା ବଢିଆ ଲାଗେ ମତେ।
ସେତେବେଳେ ତ ଲୁକ୍ସଟା ଆହୁରି ମାନେ ଅଲଗା ଟାଇପ୍ର ଥାଏ।
ଏ ଭିଡ଼ିଓଟା ଆକ୍ଚୁଆଲି ମାନେ ତାର ଚୁଟି ପଡ଼ିଥିଲା ଆକ୍ଚୁଆଲି ଜୁନ୍ ମାସରେ।
ଧୀରେ ଧୀରେ।
ମୁଁ ଏ ଭିଡ଼ିଓକୁ ଭୁଲି ହିଁ ଯାଇଥିଲି, ସରି, ଭୁଲି ଯାଇଥିଲି। ଏବେ ଏମିତି ଫୋନ୍ ଘାଣ୍ଟୁ ଘାଣ୍ଟୁ ହଠାତ୍ ଭିଡ଼ିଓଟା ଆଖିରେ ପଡ଼ିଲା, ତ ମନେ ପଡ଼ିଗଲା। ମୁଁ କହିଲି, ଏ ଭିଡ଼ିଓ ତ ମୁଁ ପକେଇବି ବୋଲି ପକେଇନି, ତ ଆଜି ପକେଇ ଦେଉଛି।
ହଳଦିଆ ମୁଣ୍ଡରେ ମେଞ୍ଚେ ଲାଗିଲା।
ଓ ବାବା, ହଉ ହଉ, ହେଇଗଲା। ଆଉ ଟିକେ ମୁହଁରେ।
ହଳଦିଆ ପୋଛନ୍ତୁ ସବୁ ନେଇକା, ଏଇ ପୋଛ, ହଳଦିଆ ପୋଛନ୍ତୁ ସେ।
ଡ୍ରେସଟା ପୁରା ହଳଦିଆ ହେଇଯିବ।
ହଁ, ଧୋଇବ।
ଥାଉ ଥାଉ, ତାକୁ ଭୋକ ଲାଗିଲାଣି।
ମନ୍ଦିରକୁ ଯିବା। ହଁ, ଏଠି
ସେ ପାଟି ମୁହଁ ଧୋଇବି ବି ଏକାଥରେ ନା?
ଯା ଯା ଯା, ଜଲ୍ଦି ଯା, ସେଠି ନାମ କହିଦେବ ସବୁ।
ଯା ରେ, ତୁ ଆଉ କର ନାହିଁ ଭିଡିଓ।
ଦୁଷ୍ଟ ହଉନି।
ହିରଣ୍ୟାବର୍ଣ୍ଣं ହରିଣୀ ସୁବର୍ଣ୍ଣମରଜତସ୍ରଜା ଚନ୍ଦ୍ରं ହିରଣ୍ମୟୀ ଲକ୍ଷ୍ମୀ ଜାତବେଦमुपामहे यस्या ହିରଣ୍ୟମିନ୍ଦ୍ରେ ଲକ୍ଷ୍ମୀ।
ପୁଷ୍ପାୟ ପୁଷ୍ପିଣୀ ବୃହସ୍ପତି ବସନ୍ତାଣୁ ମୁଞ୍ଚନ୍ତା ହସ୍ତମସ୍వ ଫଲେନ ଫଲେନ ଫଳ ଶ୍ରୀଫलं ଫଲୋତ୍ତମं ସ୍ନାନକରତୁ ଦିବ୍ୟଫଲେନ ଗୃହାଣं ପରମେଶ୍ୱର ଭୂର୍ଭୁବଃ।
ନା ନା, ଅଛି, ଘିଅ ଦଉଛି, ରହ ରହ ଟିକେ। ଘିଅ ଘିଅ।
ମା ନିମିଷେଣ ବୀର ଶତସହସ୍ରା ପୁରୁଷାନୁତ ଦୀର୍ଘାୟୁଷାୟ ବଲାୟ ବକ୍ଷସେ। ଝିଅ ଛୁଆ ଦୁବ ଘାସ ଟିକେ ବାଟିକି ମାରିବେ, ଯେଗୁଡ଼ା ଚୁଟି ଉଠି ନଥିବ ଉଠିବ, 2-3 ଦିନ କଣ୍ଟିନ୍ୟୁ କରିବେ।
ଦୁବ ଘାସ?
ଦୁବ ଘାସ, ପୁରା ଘାସ ଆଣିବେନି, ଯେଗୁଡ଼ା ପୁରା ସରୁ ସରୁ ହେଇଥିବ, ଛାଟ ଛାଟ ଅଗ ଦୁବ। ତା ସାଙ୍ଗରେ କଞ୍ଚା ହଳଦୀ ଟିକେ ମିଶେଇ ଦେବେ।
ଦୁବ ଘାସ ନୁହେଁ?
ନା ନା।
ଖାଲି ଦୁବ ଘାସ।
ଦୁବ ତୁମେ ଚିହ୍ନିଛ ନା?
ହଁ।
ଦୁବ ଆମର ଦେଖେଇଦେବି।
ଏଇଟା ହେଉଛି ସେଇ ସୁନାର ମୁକୁଟଟା। ପୂଜା ସାରିକି ଏବେ ଆମେ ପଳେଇ ଆସିଛୁ ଗାଁକୁ। ଆମ ଗାଁରୁ ମାଣତ୍ରୀକୁ ପାଖ। ଆମ ଗାଁ ହେଉଛି ପ୍ରତାପପୁର ହରିପୁର। ତ ବଡ଼ ବଡ଼ ବାପାଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କୁ ଭୁବନେଶ୍ୱରରେ ପାଖାପାଖି 6 ମାସ କି ବର୍ଷେ, ହଁ, ବର୍ଷେ ପାଖାପାଖି ତାଙ୍କୁ ସେଠି ହସ୍ପିଟାଲରେ ରଖାହେଇଥିଲା। ତାଙ୍କୁ ଗୋଟେ ଗୋଡ଼ ଗୋଟେ ହାତ କାମ କରୁନଥିଲା। ତ ଏବେ ଟିକେ ଦେହ ଭଲ ହେଇକି ଆସିଛନ୍ତି, ହେଲେ ବି ତାଙ୍କ ମେଣ୍ଟାଲି ସ୍ଥିତିଟା ଭଲ ହେଇନି ଏପର୍ଯ୍ୟନ୍ତ। ତ ତାଙ୍କୁ ଟିକେ ଦେଖା କରିବା ପାଇଁ ଯାଇଥିଲି। ଆପଣମାନେ ସମସ୍ତେ ବ୍ଲେସିଂସ୍ କରନ୍ତୁ କି ସେ ଜଲ୍ଦିରୁ ଜଲ୍ଦି ଭଲ ହେଇଯାଆନ୍ତୁ। ସବୁ ଭାଇ ଏକା ସାଙ୍ଗରେ ମିଶିକି ଯେତେବେଳେ ଇଏ କରନ୍ତି, ବହୁତ ଖୁସି ଲାଗୁଥିଲା। ସେଇ ଦିନଟାକୁ ମୁଁ ମାନେ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ବ୍ଲେସିଂସ୍ କରନ୍ତୁ କି ସେ ଜଲ୍ଦି ଭଲ ହେଇଯାଆନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।